ଲୋକକଳା ସଂସ୍କୃତି କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଡକ୍ଟରେଟ ସମ୍ମାନରେ ସମ୍ମାନିତ। ଲୋକକଳା ସଂସ୍କୃତି କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚମ୍ପାଇଲୋ ସାନବାଡ଼ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଡକ୍ଟର ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱ ସଂସ୍କୃତି ଆୟୋଗ ନୂଆଦିଲ୍ଲୀ ଦ୍ୱାରା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଡକ୍ଟର ବେହେରା ଦୀର୍ଘ 40 ବର୍ଷ ଧରି ଲୋକକଳା ସଂସ୍କୃତି ପ୍ରଚାର ଓ ପ୍ରସାର, ଓଡ଼ିଆ ଢଗଢ଼ମାଳିକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଡିଓ ଓ ଭିଡିଓ ମାଧ୍ୟମରେ ପ୍ରଚାର କରିଛନ୍ତି। ସେହିପରି 200ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ଭଜନ କ୍ୟାସେଟ୍ରେ ସଙ୍ଗୀତ ପରିବେଷଣ ଓ ଦୂରଦର୍ଶନରେ ଲଳିତା ବିଦ୍ୟାପତି ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ଏପରିକି ଆକାଶବାଣୀ ଯୁବବାଣୀର ସ୍ୱୀକୃତିପ୍ରାପ୍ତ କବି, 20 ଖଣ୍ଡ ପୁସ୍ତକର ରଚୟିତା। ଗ୍ରାମାଞ୍ଚଳରେ 10,000 ଉର୍ଦ୍ଧ୍ୱ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ବିଭିନ୍ନ ମଞ୍ଚରେ ମେଘମଲ୍ଲାହାର ଅନୁଷ୍ଠାନ ମାଧ୍ୟମରେ ଢୋଲମହୁରୀ ଲୋକନୃତ୍ୟ ପରିବେଷଣ କରିଛନ୍ତି। ସେହିପରି 40 ଖଣ୍ଡ ପୁସ୍ତକର ପ୍ରକାଶକ ଶ୍ରୀ ବେହେରା ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା କ୍ଷେତ୍ରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ଯୋଗୁଁ ତାଙ୍କୁ ଡକ୍ଟରେଟ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ସମାରୋହରେ ଏନ୍ଡିଏମ୍ସି ମେମ୍ବର ଶ୍ରୀମତୀ ବିଶାଖା ସୈଲାନୀ, ଶ୍ରୀଯୁକ୍ତ ଆଚାର୍ଯ୍ୟ ୟେସ୍ ଫୁନ୍ତେସୋକ, ବଲିଉଡ ଅଭିନେତା ବିନ୍ଦୁଦାରା ସିଂ, ସୁପ୍ରିମକୋର୍ଟ ବିଚାରପତି ଶ୍ରୀଯୁକ୍ତ ରୋନିତ ପାଣ୍ଡେ, ଲାଲନ କୁମାର ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଡକ୍ଟର ଶ୍ରୀ ବେହେରା ଜଣେ ସାଧାରଣ ଅମାୟିକ ବ୍ୟକ୍ତି ଭାବେ ଖୋର୍ଦ୍ଧା ଜିଲ୍ଲା ତଥା ସମଗ୍ର ଓଡ଼ିଶାରେ ପରିଚିତ। ପିଲାଟି ଦିନରୁ କଳା ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ସମାଜ ପାଇଁ କିଛି କରିବା ପାଇଁ ଶପଥ ନେଇଥିଲେ। ଡକ୍ଟର ବେହେରା କେନ୍ଦ୍ର ସରକାରଙ୍କ ଦ୍ୱାରା ଡକ୍ଟରେଟ ସମ୍ମାନିତ ହେବା ପ୍ରଥମ। ତେଣୁ ଡକ୍ଟର ବେହେରା ଜିଲ୍ଲା, ବ୍ଲକ ତଥା ଚମ୍ପାଇଲୋ ଗାଁ ପାଇଁ ମଧ୍ୟ ଗୌରବ ଆଣିଛନ୍ତି।